ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟରେ ଉଲ୍ଲେଖ ସୂଚନା। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଦର୍ଶାଯାଇଥିଲା। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା। ନବରଙ୍ଗପୁରରେ ମ୍ୟାଟ୍ରିକ ପରୀକ୍ଷା ଦେଇନାହାନ୍ତି ପାଖାପାଖି 1000 ପିଲା। ଅନୁପସ୍ଥିତ ପିଲାଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ସ୍କୁଲର ପିଲା। କାହିଁକି ଦେଲେନି ପରୀକ୍ଷା, ସମୀକ୍ଷା ହେବ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗତବର୍ଷ ଜିଲ୍ଲାରେ ପରୀକ୍ଷା ଦେଇନଥିଲେ 2155 ଛାତ୍ରଛାତ୍ରୀ। ଜମି ଗଲା, ଟଙ୍କା ଗଲା। ଦଶପଲ୍ଲା ମୁକ୍ତାପୁର ବାଇପାସ୍ ପାଇଁ ଜମି ବଦଳରେ ପାଇଥିବା 40 ଲକ୍ଷ ଟଙ୍କା ବ୍ୟାଙ୍କରୁ ଜାଲିଆତି କରି କେହି ନେଇଯାଇଥିବା ଅଭିଯୋଗ। ଟଙ୍କା ଫେରି ପାଇବାକୁ ବ୍ୟାଙ୍କ ଆଗରେ ବାପ ପୁଅଙ୍କ ରାତିଦିନ ଧାରଣା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପୁଣି ସିବିଆଇ ସମନ। ଜମି ବଦଳରେ ଚାକିରି ମାମଲାରେ ନୋଟିସ୍। ଗତକାଲି ତେଜସ୍ୱୀଙ୍କୁ 11 ଘଣ୍ଟା ଜେରା କରିଥିଲା ଇଡି। ସେପଟେ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ କେସିଆରଙ୍କ ଝିଅ କବିତାଙ୍କୁ ଇଡିର ପଚରାଉଚରା। H3N2 flu ଭୂତାଣୁକୁ ନେଇ ଛନକା। ଦେଶରେ ଦୁଇ ସଂକ୍ରମିତଙ୍କ ମୃତ୍ୟୁ ପରେ ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ଆଡଭାଇଜରୀ। କୋଭିଡ ଭଳି ପ୍ରାୟ ସମାନ ଲକ୍ଷଣ ଓ ଏକା ଢଙ୍ଗରେ ବ୍ୟାପୁଥିବାରୁ ଭୟଭୀତ ନ ହୋଇ ମୁକାବିଲା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ତରଙ୍ଗ ସିନେଫ୍ଲେକ୍ସ 2023। ଭୁବନେଶ୍ୱରରେ 2 ଦିନ ଧରି ଜମୁଛି ଆଞ୍ଚଳିକ ସିନେମାର ସମ୍ଭାର। ସ୍କ୍ରିନିଂ ହେଉଛି 10ଟି ଫିଲ୍ମ। ଓଡ଼ିଆ, ହରିୟାଣା, ମାଲାୟାଲମ ଓ ବଙ୍ଗଳା ଭଳି ଭାଷାର ଚଳଚ୍ଚିତ୍ର ହେଉଛି ପ୍ରଦର୍ଶିତ। ବ୍ରହ୍ମପୁର ଜେଲ୍ ଅନ୍ତେବାସୀଙ୍କ କମାଲ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ଫାଇନାଲକୁ ଉତ୍ତୀର୍ଣ୍ଣ। ଅନ୍ତେବାସୀଙ୍କ ଡ୍ୟାନ୍ସ ଭିଡିଓକୁ ପ୍ରତିଯୋଗିତାକୁ ପଠାଇଥିଲେ ଜେଲ୍ କର୍ତ୍ତୃପକ୍ଷ।